ଦେବୀ ମୁକ ବଧିର କଲେଜଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବିଧାୟକ ଅନନ୍ତ ନାରାୟଣ ଜେନା, ଦିଲୀପ କୁମାର ବିଶ୍ୱାଳ, ମାନସୀ ପାଢ଼ୀ ଉପସ୍ଥିତ ଥିଲେ। ଶେଷରେ ମହିଳାମାନଙ୍କୁ ସମ୍ମାନିତ କରିବା ସହିତ କରୋନା ସମୟରେ ସତ୍ୟଭାମା କଲେଜର ଛାତ୍ରଛାତ୍ରୀମାନଙ୍କୁ ଭଲ କାମ କରିଥିବା ହେତୁ ସମ୍ମାନିତ କରାଯାଇଥିଲା। ମଞ୍ଚକୁ ପରିଚାଳନା କରିଥିଲେ ସବୁଜ ଭାରତର ସତ୍ୟବ୍ରତ ଜେନା। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ସବୁଜ ଭାରତ।
ସବୁଜ ଭାରତ ତରଫରୁ ଆଜି ପିଲାମାନଙ୍କ କ୍ଷେତ୍ରରେ ଏମାନେ ସବୁବେଳେ ଏବଲ୍, ଏମାନେ ଡିଜାବଲ୍ ନା, ଭଗବାନଙ୍କୁ ଗୋଟେ ଦିବ୍ୟ ଦିବ୍ୟ ଶକ୍ତି ଦେଇଛନ୍ତି। ଏମାନେ ସବୁ ଜିନିଷ ଜାଣିପାରନ୍ତି, ସବୁ ଜିନିଷ କାମ କରିପାରନ୍ତି, ସବୁବେଳେ ଭଲ ପାଠ ମଧ୍ୟ ପଢ଼ୁଛନ୍ତି। ଏମାନେ ଏତେ ଭଲ ପାଠ ପଢ଼ୁଛନ୍ତି, ଏଠି 100% ରେଜଲ୍ଟ ହୁଏ। ଆମେ ସେମାନଙ୍କ ମଧ୍ୟରେ ଆମର ସତ୍ୟ ବୋଲି ସାନ ଭାଇଟି ଆଣିକି ସମସ୍ତଙ୍କୁ ଏକାଠି କରିଛି ଏବଂ ମହିଳା ଦିବସ ପାଳନ କରିଛି। ସବୁ ମାଆମାନେ ଆଜି ନିଷ୍ପତ୍ତି ନେଇଛନ୍ତି, ଯେଉଁଠି ଯେଉଁ ଜାଗାରେ ଯେଉଁ କ୍ଷେତ୍ରରେ ଯଦି ସମାଜରେ କେଉଁଠି ମହିଳାମାନେ ଦୁର୍ବଳ ବୋଲି ଭାବୁଥିବେ, ଚିନ୍ତା କରି ତାଙ୍କୁ ସବଳା କରି ତାଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସମସ୍ତେ ଚେଷ୍ଟା କରିବେ ଏବଂ ସବୁ ମହିଳାମାନଙ୍କ ଭିତରେ ଆହୁରି ତାଙ୍କର ନିବିଡ଼ ସମ୍ପର୍କ ହେବ କେମିତି ଏବଂ ମହିଳା ପରସ୍ପର ଭିତରେ ବନ୍ଧୁତ୍ୱ ରହିବ କେମିତି, ଆଜି ମଧ୍ୟ ସେ ଶପଥ ଗ୍ରହଣ କରିବା ସହିତ ସମସ୍ତେ ସୁଖରେ, ଶାନ୍ତିରେ, ସୁସ୍ଥରେ କେମିତି ରହିବେ, ଆଜି ସମସ୍ତେ ମଧ୍ୟ ସେଥିପାଇଁ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି।
ପୁଷ୍ପା ରାଉତ, କର୍ପୋରେଟର, ୱାର୍ଡ଼ ନମ୍ବର 46। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଆମର ଏଇ ଜାଗାରେ ପାଳନ କରାଯାଇଛି, ଯେଉଁଟା ଆମର 6 ନମ୍ବର ଉପସ୍ଥିତ ଅଛି। ପିଲାମାନେ, ବହୁତ ପିଲାମାନେ +3ର ପିଲା ପଢ଼ୁଛନ୍ତି ଆଉ ରେଜଲ୍ଟ ବହୁତ ବଢ଼ିଆ କରନ୍ତି ଆଉ ସମସ୍ତେ ପାସ୍ ବି ହୁଅନ୍ତି ଭଲ ପରସେଣ୍ଟେଜରେ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଆଜି ସେଇ ସ୍ଥାନରେ ଆମର ପାଳନ କରାଯାଉଛି। ନାରୀମାନେ କେତେ ଆଗକୁ ବଢ଼ିଛନ୍ତି, କେବଳ ସେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସବୁ ସମ୍ଭବ ହୋଇପାରିଛି। ଆଜି ଆମେ ଯେଉଁ ଉଚ୍ଚ ସ୍ଥାନରେ ଆଜି ରହିଛୁ, କେବଳ ତାଙ୍କର ପାଇଁ ହିଁ ସବୁ ସମ୍ଭବ ହୋଇପାରିଛି। ମୁଁ ତ ଏତିକି କହିବି ଯେ ସବୁ ମହିଳାମାନେ ଘରୁ ବାହାରି ଯାଆନ୍ତୁ, ଆଗକୁ ବଢ଼ନ୍ତୁ, ସମାଜ ସେବା କରନ୍ତୁ। ଆଉ ସବୁ ଭାଇ ଯେମିତି କହିଲେ, ଆମର ଗୁନୁ ଭାଇ ଯେମିତି କହିଲେ, ଛୋଟ ପିଲା ଆଉ ନାରୀମାନଙ୍କୁ ଆପଣ ସବୁବେଳେ, ଛୋଟ ପିଲା ଯିଏ ମାନେ ଅସୁବିଧା ରହିଛନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତୁ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ନ୍ୟାୟପତି ଟିଭି।